ଦେଶୀ ମଦଭାଟିରେ ଦୁଇ ମଦ୍ୟପଙ୍କ ମଧ୍ୟରେ ଝଗଡ଼ାରୁ ହଣାକଟା, ଜଣେ ଗୁରୁତର। ସାଲେପୁର ସହରାଞ୍ଚଳ ମଦୁଆଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଦିନକୁ ଦିନ ମଦ୍ୟପମାନଙ୍କର ଦୌରାତ୍ମ୍ୟ ମଧ୍ୟ ବଢ଼ିଚାଲିଛି। ସାଲେପୁର ଥାନା ଛକଠାରୁ ଅଳ୍ପ ଦୂରରେ ଥିବା ଏହି ଦେଶୀ ମଦଭାଟିରେ ଦୁଇ ମଦ୍ୟପ ଯୁବକ ମଦ ପିଇ ଉଭୟଙ୍କ ମଧ୍ୟରେ କଳି ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ କୋଲଣପୁରର କୁତେଇ ବେହେରା ରାଜୁକୁ କଟୁରୀରେ ଆକ୍ରମଣ କରିଥିଲେ। ଏଥିରେ ଆହତ ରାଜୁକୁ ପ୍ରଥମେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଅବସ୍ଥା ଗୁରୁତର ହେବାରୁ ତାକୁ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଆକ୍ରମଣର ଶିକାର ଯୁବକ ନିକଟସ୍ଥ କୋଲଣପୁରର ବୋଲି ଜଣାପଡ଼ିଛି। ପୋଲିସ ଅଭିଯୁକ୍ତକୁ ଧରି ଥାନାରେ ଅଟକ ରଖିଛି। ସାଲେପୁର ଅଞ୍ଚଳରେ ମଦ୍ୟପଙ୍କ ଦୌରାତ୍ମ୍ୟ ଓ ଖୁଲମଖୁଲା ଦିନ ରାତି ବାଇକ୍ ଯୋଗେ ଚୋରା ମଦ ଗ୍ରାମାଞ୍ଚଳକୁ କାରବାର ହେଉଛି। ଅବକାରୀ ବିଭାଗ ଓ ପୋଲିସର ଢିଲାପଣ ଯୋଗୁଁ ସାଲେପୁର ସହରାଞ୍ଚଳ ଓ ନିକଟସ୍ଥ ଗ୍ରାମାଞ୍ଚଳରେ ମଧ୍ୟ ଅସାମାଜିକ ଲୋକଙ୍କ କାର୍ଯ୍ୟକଳାପ ବଢ଼ି ଚାଲିଥିବା ସାଧାରଣରେ ଅଭିଯୋଗ ହେଉଛି।
କଥା କହିଲେ ମୁଁ କହିବି ତମକୁ।
ନ୍ୟୁଜ୍ରେ ଆସିଥିଲି।
ନାୟକ, ବୁଝିପାରୁଛନ୍ତି, ରାଜୁ ନାୟକ ହେଲା। ମୁଁ ମଦ ଭାଟି ଯାଇଥିଲି ମଦ ପିଇବାକୁ ହେଲା। ଗୋଟେ ଖୋସାଲି କଳମପୁର ଲୋକ ହେଲା, ଶୁଣ ଟିକେ ଶୁଣ, କଳମପୁର ଲୋକ ହେଲା, ସେ ମୋତେ କଟରେ ଦୁଇ ଜଣ ଧରିକି ମୋତେ ହାଣିଲେ। ଏଇ ତ ଭାଇ ମୋ କଥା, ଆଉ ମୁଁ କ'ଣ କହିବି ଆଉ?
କେଉଁ ଭାଟିରେ ବସିଥିଲ?
ଏ ଦେଶୀ ଭାଟି।
ସାଲେପୁର?
ଆଜ୍ଞା।
ଗଣ୍ଡଗୋଳ ହେଇଥିଲା ଏଠି?
ହଁ, ଗଣ୍ଡଗୋଳ କିଛି ନାହିଁ। ମୁଁ ମୋ ବାଟରେ ମଦ ପିଇ ଆସୁଥିଲି, ସେ ତାର ମଦ ପିଇ ତାର ନିଶାରେ ମୋତେ ହାତ ଦୁଇ ଜଣ ଆସିକି ହାତ ଧରିଲେ, ତାର ମୋତେ ହାଣିଲେ।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।